ଆଇନା ଦ ମିରରର ଫାଷ୍ଟ ନ୍ୟୁଜରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କଣ କଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ଗାନ୍ଧୀ ଛକରେ ଥିବା ଜବରଦଖଲ ଜମିକୁ ଉଚ୍ଛେଦ କଲା ପୌର ପ୍ରଶାସନ। ସୋମବାର ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାରଙ୍କ ସହ ପୋଲିସ ପ୍ରଶାସନ ଉପସ୍ଥିତିରେ ଗାନ୍ଧୀ ଛକ ଏରିଆରେ ସରକାରୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଦୋକାନ ଗୃହ ଓ ଜବରଦଖଲ ଜମିକୁ ଉଚ୍ଛେଦ କରାଯାଇଛି। ଗତକାଲି ଥାନା ଛକରୁ ଲେଙ୍ଗୁମିଶ୍ର ଛକ, ଜେଲ୍ ରୋଡ୍ ଭଙ୍ଗା ଯାଇଥିବା ବେଳେ ଆଜି ଗାନ୍ଧୀ ଛକରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ବରଗଡ଼ ସହରର ଉନ୍ନତିକରଣକୁ ନେଇ ଏହିସବୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂତନ ପିସି ସେଣ୍ଟର ନିର୍ମାଣ ଦାବିରେ ଭେଡ଼େନ ମାନପୁର ଗ୍ରାମର ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଚାଷୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ମାନପୁର ଗ୍ରାମର ଚାଷୀଙ୍କୁ ଧାନ ବିକ୍ରି କରିବାକୁ 7ରୁ 8 କିଲୋମିଟର ଦୂର ରୁଷୁଡ଼ାକୁ ଯିବାକୁ ପଡୁଥିବାରୁ ଚାଷୀମାନଙ୍କୁ ବହୁ ସମସ୍ୟା ହେଉଥିବାରୁ ଚାଷୀମାନେ ମାନପୁରରେ ନୂତନ ପିସି ସେଣ୍ଟର ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବି ଜଣାଇଥିଲେ।
ରବିନାରାୟଣ ପାଣିଗ୍ରାହୀ ଆର୍ ଆମର ଭେଡ଼େନ ବ୍ଲକ ମାନପୁର ଗାଁରୁ ଆସିଛୁ ଆମେ ସମସ୍ତେ। ଆମର ସଙ୍ଗେ ମାନପୁର ଗାଁର ଆଖପାଖରେ ଆମର ପାଲି ଗାଁର ସବୁ ଯେତେ ସୁଖପାଲି, ମହଲାକଟା, ଫଟାଟିକରା, ସୁଖପାଲି, ତାପରେ ଗଲା ଆମର ଇଚ୍ଛାପୁର, ବୈପୁର, ଗଲମା ଦରକାର। ଆମର ମାର୍କେଟ ୟାର୍ଡଟା ହେଉଛି ରୁସୁଡ଼ା। ଆମର ଗାଁରୁ ପ୍ରାୟ 7 କିଲୋମିଟର 8 କିଲୋମିଟର ପଡ଼ିছে। ବର୍ଷା ଦିନ ଆମକୁ ଏତେ ତକଲିଫ ହଉଛେ, ଚାଷୀମାନେ ଧାନ ନେଇ ପାରବାର୍କେ। ସେଥିଲାଗି କଲେକ୍ଟର ମହାଶୟଙ୍କୁ ଆମେ ଆଉ ଶାସନ ପ୍ରଶାସନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ମାନପୁର ଗାଁରେ ଗୋଟେ ଯଦି ବଜାର ପ୍ରାଙ୍ଗଣଟେ ବା ମାର୍କେଟ ୟାର୍ଡଟେ ଯଦି ଖୋଲି ଦିଆଯାତା, ଚାଷୀମାନେ ବଢ଼ିଆ ଭାବେ ବିକି ପାରତୁ ଆର୍ ଉପକୃତ।
ବରଗଡ଼ ଗାନ୍ଧୀ ଛକରେ ରହିଥିବା ବେଆଇନ ଦୋକାନ ଗୃହ ଓ ଜବରଦଖଲ ଜମିକୁ ପ୍ରଶାସନ ଉଚ୍ଛେଦ କରିଥିବା ବେଳେ କିନ୍ତୁ ଚିହ୍ନଟ କରାଯାଇଥିବା ଟାଟା ପାୱାର ଅଫିସର ବାଉଣ୍ଡ୍ରିକୁ ଭାଙ୍ଗିଲା ନାହିଁ ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଓ ପ୍ରଶାସନ ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଦୋକାନୀ ଓ ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି। ପୌର ପରିଷଦ ପକ୍ଷରୁ ଜବରଦଖଲ ଜମିକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା। ତେବେ ଟାଟା ପାୱାର ଅଫିସର ବାଉଣ୍ଡ୍ରି ସରକାରୀ ଜମିରେ ଥିବା ନେଇ ଚିହ୍ନଟ କରାଯାଇଥିବା ବେଳେ ଗାନ୍ଧୀ ଛକରେ ଥିବା ଦୋକାନମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ହେଲେ ଆଜି ଉଚ୍ଛେଦ ସମୟରେ ଦୋକାନମାନଙ୍କୁ ଭଙ୍ଗାଯାଇଥିଲା, କିନ୍ତୁ ଟାଟା ପାୱାର ଅଫିସ 8 ଦିନ ସମୟ ମାଗିଥିବାରୁ ଟାଟା ପାୱାର ଅଫିସର ବାଉଣ୍ଡ୍ରି ଭଙ୍ଗାଗଲା ନାହିଁ, ଯାହା ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ନିୟମଟା ଜାଣା ହେବା ସମଗ୍ର ଲାଗି ସମାନ ହେବାର କଥା, ଆଇନଟା ସମଗ୍ର ଲାଗି ସମାନ ହେବାର କଥା। ଆଜ୍ଞା, ଏ ଦାଦାର ଦୋକାନୀ ନଉଥିଲା, ଯିଏକି ତାଙ୍କର ଘର ପରିବାର ଚଲାଉଥିଲେ, ଆଜି ତାଙ୍କର ଆଖିରୁ ଲହ ବାହାରୁଛି। ତାଙ୍କୁ ସମୟ ନାଇଁ ଦିଆଯାଇ ହଠାତ୍ ତାଙ୍କର ଦୋକାନ ଭଙ୍ଗା ଯାଇଛେ, ଲେକିନ୍ ଟାଟା ପାୱାରକେ 8 ଦିନ ସମୟ ଦିଆଯାଇଛି। ତ ଏଇଟା କେନ୍ ହିସାବର ନ୍ୟାୟ?
ଟାଟା ପାୱାରକେ 8 ଦିନ ଟାଇମ୍ ଦିଆଯାଇଛି ମାନେ କାଣା?
ମାନେ କାଣା, ତାର ଅର୍ଥ କାଣା? ନିୟମ ଆଇନ ସବୁ ସମାନ ହେବାର କଥା। ସୁପ୍ରିମକୋର୍ଟର ଗାଇଡଲାଇନ୍ ଯେନ୍ଟା ରହିছে, ହାଇକୋର୍ଟର ଗାଇଡଲାଇନ୍ ଯେନ୍ଟା ରହିছে, ସେ ହିସାବେ ପ୍ରଶାସନ ତାର କାମ କରୁ। ସମସ୍ତଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ପଠାଯାଉ, ସମୟ ଦିଆଯାଉ, ଯେନ୍ତା ସେ ଆଇନର ଆଶ୍ରୟ ନେଇ ପାରବା। ଆଉ ଗଡ଼ବଡ଼ିଆ ଲୋକର ଲାଗି ଅଲଗା ନିୟମ, ସାନ ଲୋକର ଲାଗି ଅଲଗା ନିୟମ। ଟାଟା ପାୱାରକେ 8 ଦିନ ସମୟ ଦିଆଗଲା, ଆମର ଗରିବ ଖଟିକିଆ ତାଙ୍କୁ କେ ହେଲେ ତାଙ୍କର ଚାହା ଦୋକାନଟେ ଥିଲା, ତାକୁ କେ ହେଲେ ସମୟ ନାଇଁ ଦିଆଗଲା, ହଠାତ୍ ତାଙ୍କର ଦୋକାନ ଭଙ୍ଗା। ଟାଟା ପାୱାରର ବାଉଣ୍ଡ୍ରି ଯିବାର କଥା। ବାକି ଏଇଟା କେନ୍ ହିସାବର ପ୍ରଶାସନ? ଏଇଟା କାଣା ବରଗଡ଼କେ ପଡ଼ିଆ କରିନେବେ କେ ଲାଷ୍ଟକେ ଦସ୍କେ ଦସ୍କେ ଲାଷ୍ଟକେ ପଡ଼ିଆ କରିଦେବେ କେ? ଆଇନର ଆଶ୍ରୟ ନାଇଁ ଦେବାର ସେ ଲୋକଙ୍କୁ और ଜୋରଦାର ମୂଳକ ତାର ହିସାବେ ତାମାନେ ଏ ସରକାରୀ ପ୍ରଶାସନ କାର୍ଯ୍ୟ କରୁଛି। କହବାର୍ କେ ମୁଇଁ ହେଟା ବାରମ୍ବାର ଗୋଟେ ଜିନିଷ କହୁଛେ କି ସୁପ୍ରିମକୋର୍ଟର ଗାଇଡଲାଇନ୍, ହାଇକୋର୍ଟର ଗାଇଡଲାଇନ୍ ଯେନ୍ଟା ସେଟା ମନାଯାଉ, ତାର ସାଙ୍ଗେ ସାଙ୍ଗେ ଇଣ୍ଡିଭିଜୁଆଲ ନୋଟିସ୍ ଦିଆଯାଉ, ସେ ଲୋକ ଯେନ୍ଟା ଆଶ୍ରୟ ନେଇ ପାରବା ଆଇନର ସେଟାକେ ସମୟ ଦିଆଯାଉ। ଆଉ ଆମେ ଜବରଦଖଲକେ ବିରୋଧୀ ନେସି, ଯେନ୍ଟା ନିୟମ ଯେନ୍ଟା ଆଇନ ନ୍ୟାୟ ସମକୁ ସମାନ ଅଧିକାର ଦେବାର କଥା। और ଯଦି ପ୍ରଶାସନ ଲୋକଙ୍କର ସାମ୍ବିଧାନିକ ଅଧିକାର ଆଇନ ଅମାନ୍ୟ କରବା ବେଲେ ଲୋକେ ବି ପଛକେ ନ ହଟନ, ଆଇନ ଅମାନ୍ୟ କରବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବା, ରାସ୍ତାଘାଟ କେ ଯେନ୍ତା ଉତରିଲୁ ଫେର ଉତରିମୁ।
ପାଇକମାଲରେ ଆନ୍ଦୋଳନରତ ଚାଷୀ ଓ ଜିଲ୍ଲାପାଳ ହେଲେ ମୁହାଁମୁହିଁ। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣକୁ ପାଇକମାଲ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଥିବା ଅଭିଯୋଗ ଆଣି ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ହେଲେ ଜିଲ୍ଲାପାଳଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇ ନ ପାରି ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସିପଡ଼ିଥିଲେ ବୋଲି ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି। ପରେ ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ସମ୍ମୁଖରେ ଦାବି ଜଣାଇ ନାରାବାଜି କରିବା ବେଳେ ଅଳ୍ପ ସମୟ ପାଇଁ ଜିଲ୍ଲାପାଳ ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି ପରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା।
ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜିଲ୍ଲାପାଳ।
ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ହେଲା, ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବ ନା, ଗୋଟେ ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନେତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକାଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ, ଶୁଣ।
ଆପଣ କଣ, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏକ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ?
ନାଇଁ, ବେଶୀ କଥା କରୁନ।
ଆପଣ ଧମକାଉଛନ୍ତି ଆଜ୍ଞା। ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀ ମାନକେ ଧମକାଉଛନ୍ କାଁ କରି?
ଡ୍ୟୁଟିରେ ଥିବାବେଳେ ବୋଲେରୋ ଧକ୍କାରେ ପୋଲିସ କର୍ମଚାରୀ ହେଲେ ଗୁରୁତର ଆହତ। ସୋହେଲା 10 ମାଇଲ ଲେବଡ଼ି ଛକ ରାସ୍ତାରେ ବୋଲେରୋ ଧକ୍କାରେ ଜଣେ ପୋଲିସ ଏସ୍ଆଇ ଗୁରୁତର ଆହତ ହୋଇଛନ୍ତି। ଗତ ରାତିରେ ସୋହେଲା ଥାନାର ପୋଲିସ ନାଇଟ୍ ପେଟ୍ରୋଲିଂ ସହ ଗାଡ଼ି ଯାଞ୍ଚ କରୁଥିବା ବେଳେ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳଙ୍କୁ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା ଓ ଘଟଣାସ୍ଥଳରୁ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଗୁରୁତର ଅବସ୍ଥାରେ ଶ୍ରୀ ଧଳଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅଣ୍ଟା ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ବରଗଡ଼ ସହରର ଜବରଦଖଲ ଉଚ୍ଛେଦ ବେଆଇନ ଭାବେ ହେଉଥିବା ଅଭିଯୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଲେ ବରଗଡ଼ର ଅନେକ ସଂଘ ସହ କଂଗ୍ରେସ, ବିଜେଡି ଓ ବରଗଡ଼ ନାଗରିକମାନେ। ସୋମବାର ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରୁ ଏକ ର୍ୟାଲି ବାହାରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ନିଜ ଦାବି ଜଣାଇଥିଲେ ଲୋକେ। ଆଇନକୁ ସମ୍ମାନ ଜଣାଇ ଆଇନ ଅନୁଯାୟୀ ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ଦାବି କରାଯାଇଥିଲା। ଦୋକାନୀମାନଙ୍କୁ ସମୟ ଦିଆଯାଉ ଓ ନିୟମ ଅନୁଯାୟୀ ଉଚ୍ଛେଦ କାର୍ଯ୍ୟ କରାଯାଉ ବୋଲି ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଥିଲା। କଂଗ୍ରେସ ନେତା ନିପନ ଦାସ, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଆଇନଜୀବୀ ଲିପ୍ସିତ ମିଶ୍ର, କଂଗ୍ରେସ ସଭାପତି ହରଦୀପ ସିଂଙ୍କ ସମେତ ବ୍ୟବସାୟୀ ସଂଘ ଓ ବରଗଡ଼ର ନାଗରିକମାନେ ଉପସ୍ଥିତ ରହିଥିଲେ।
ଆପଣ ରିଭ୍ୟୁ କରିବାକୁ ଓଡ଼ିଶା ବରଗଡ଼ ସିଭିଲ କୋର୍ଟ ଜଜମେଣ୍ଟ ଅଛି ଯେ ବରଗଡ଼ର ଯୋଉ ମେଜର ମ୍ୟାପଟା ଅଛି, that is faulty one, sir. ଆପଣ କହିବେ କାହିଁ ସେଟଲ୍ କରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ତ ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ସେଟଲ୍ କରିପାରିଲେନି, ଆଉ ରିପିଲ୍ କରିଦେଲା।
କୌଣସି
ଆଜ୍ଞା, ଆଜି ପର୍ଯ୍ୟନ୍ତ 109ଟା ଗାଁ ବରଗଡ଼ରେ ଆଜି ପର୍ଯ୍ୟନ୍ତ ସାର୍ ଆପଣ ସେଟଲ କରିଛନ୍ତି?
ଆଜ୍ଞା, ଯୋଉ କୌଣସି ବି ପ୍ରାଇଭେଟ ଲୋକର କ୍ଲେମ୍ ଅଛି, ସେମାନେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମୋ ନାଁରେ ହେଲା କରିବି, that person should go to the appropriate forum and get that land.
କେତେବେଳେ ଆପଣ ତାକୁ ଭାଙ୍ଗି ଦେଇକି ଫାଶୀଟା ଦେଇଦେଲେ, ତାପରେ ମତେ ନିର୍ଦ୍ଦୋଷ ପ୍ରମାଣ କର ବୋଲି କହିବେ। ଆପଣ ତାକୁ ଫାଶୀଟା ଦେଇ ଦିଅନ୍ତୁ, ତାପରେ ତାକୁ ତୁ ନିର୍ଦ୍ଦୋଷ ନା ଦୋଷୀ ପ୍ରମାଣ କରିବ।
ଲାଭ କଣ ଅଛି ତାର?
ସେଇଟା କରିବେ ସେଇଟା। If that is the principle of law, that is no part of
Odia ବାଳକ କ୍ଲଷ୍ଟର ଅଧୀନରେ ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାଗ୍ୟବନ୍ତୀ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବାରୁ ତାଙ୍କୁ ସ୍ଥାନୀୟ ରାଣା ପ୍ରତାପ ସ୍କୁଲଠାରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ କପିଲ ବାଗ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ଖୁସି ଯେ ଆମ ବରଗଡ଼ର ଗୋଟେ ଗର୍ବ ହେଲା ଯେ ବିଶ୍ୱାଳ ମହୋଦୟା ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ଗ୍ରହଣ କରୁଛନ୍ତି, ତାହା ପ୍ରକୃତରେ ବହୁତ ଗୌରବ ବିଷୟ ଯେ ବରଗଡ଼ର ଗୌରବ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ବିଶ୍ୱାଳ ମହୋଦୟା କିପରି ପିଲାମାନଙ୍କୁ ଶିକ୍ଷିତ କରାଇଛନ୍ତି ଏବଂ ତାଙ୍କର ଭିଡ଼ିଓକୁ ଦେଖି ଯେପରି ଗ୍ରହଣୀୟ ହୋଇଛି, ତାହା ପ୍ରକୃତରେ ଆଗାମୀ ବର୍ଷରେ ଯେମିତି ଜାତୀୟ ପୁରସ୍କାରରେ ପୁରସ୍କୃତ ହେବେ, ତାହା ଆମେ ସମସ୍ତେ କାମନା କରୁଛୁ।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।